ଘଟଣା। 28 ବର୍ଷର ଯୁବତୀକୁ ବଳାତ୍କାର ଅଭିଯୋଗରେ 70 ବର୍ଷର ବୃଦ୍ଧ ଗିରଫ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅଞ୍ଚଳର ଜଣେ ଦିବ୍ୟାଙ୍ଗ 28 ବର୍ଷିୟା ମା ବାପ ଛେଉଣ୍ଡ ଯୁବତୀକୁ ବଳାତ୍କାର କରିବା ଅଭିଯୋଗରେ ଶୁକ୍ରବାର ପାଟଣା ପୁଲିସ ଜଣେ 70 ବର୍ଷୀୟ ବୃଦ୍ଧକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ସମ୍ପର୍କରେ ପାଟଣା ଥାନା ଆଇଆଇସି ରାଜେନ୍ଦ୍ର ପ୍ରସାଦ ସ୍ୱାଇଁ ସୂଚନା ଦେଇଛନ୍ତି। ଅଭିଯୁକ୍ତ ପାଟଣା ବ୍ଲକ ତଥା ପାଟଣା ଥାନା ମୂଷାଖୁରୀ ପଞ୍ଚାୟତ କାଶିଆ ଗାଁର ସୋନୁ ମହାନ୍ତ ଗତ 10 ବର୍ଷ ହେବ ପୀଡ଼ିତାକୁ ବଳାତ୍କାର କରି ଆସୁଥିବା ବେଳେ ଗତ ଅଗଷ୍ଟ 29 ତାରିଖ ସନ୍ଧ୍ୟାରେ ବଳାତ୍କାର କରୁଥିବା ବେଳେ ଧରାପଡ଼ିଥିବା ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ପାଟଣା ଥାନାରେ ଅଭିଯୋଗ ହେବା ପରେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ପାଟଣା ଥାନା ଆଇଆଇସି ଶ୍ରୀ ସ୍ୱାଇଁ ସୂଚନା ଦେଇଛନ୍ତି। ରଞ୍ଜନ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।